ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରାର୍ଥନା। ତ ଆଜିର ଦିନରେ ମୁଁ ସକାଳୁ ଉଠିକି ମୋର ନିଜର କାମ ସାରି ସାରିଲିଣି, ଗାଧା ପାଧା ସାରି ଠାକୁର ପୂଜା କରିସାରିଲିଣି। ବର୍ତ୍ତମାନ କିଚେନରେ ଅଛି ଲକ୍ଷ୍ମୀଧର, ମୁଁ ମଧ୍ୟ ଯାଉଛି କିଚେନକୁ। ଆମେ ଆଜି ଦୁଇ ଜଣ ଯାକ ମିଶିକି ରୋଷେଇ କରୁଛୁ। ମୁଁ ରିଆଜ ସାରିକି, ଠାକୁର ପୂଜା ସାରିକି, ପିଲାମାନଙ୍କୁ ଟିଫିନ୍ ଦେଇକି, ସନ୍ଦୀପନ ଗାଧେଇ ପାଧେଇ ରେଡ଼ି ହେଇକି ତାର ପାଠ ପଢ଼ୁଛି। ଆଉ ମୁଁ ଯାଉଛି ବର୍ତ୍ତମାନ କିଚେନ୍ ରୁମ୍କୁ ଯିବି। ଲକ୍ଷ୍ମୀଧର ସବୁ କ'ଣ ରୋଷେଇ କରିଛି ଆଜି ଦେଖିବି। ଲକ୍ଷ୍ମୀଧର, ଆଜି କ'ଣ ରୋଷେଇ କ'ଣ?
ଆଜି ଗୋଟେ ବଢ଼ିଆ ଡାଲମା।
ଡାଲମା ହେଉଛି। ଦେବି ମିଛ କ'ଣ ହେଉଛି କହ, ରୋଷେଇ କ'ଣ?
ଭାତ ହେଇଛି।
ଏପଟକୁ ନେଇ କହୁନୁ।
ଭାତ ଆଉ ଛୁଇଁ ଆଳୁ ତରକାରୀ। ଆଉ ଉପମା ହବ।
ଉପମା ହବ, ଛୁଇଁ ଆଳୁ ତରକାରୀ, ମାନେ ଲଞ୍ଚ ପାଇଁ ଛୁଇଁ ଆଳୁ ତରକାରୀ ହେଉଛି। ଭାତ, ଛୁଇଁ ଆଳୁ ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା ହେଲା।
ହଁ, କଲରା ଫ୍ରାଏ ଗୋଟେ ହବ।
କଲରା ଫ୍ରାଏ?
ମାନେ ଚକଟା।
କଲରା ଚକଡ଼ା ହବ, ମାନେ ସିଝେଇକି ଚଟନି ହବ, କଲରା ଚଟନି ହବ ଆଉ ପାଣି କଖାରୁ ଯୋଉ ରାଇ ହବ। ତ ଆଜି ରୋଷେଇ ହେଉଛି ଏଇଆ। ଇଏ ଯାଇଛନ୍ତି, ସକାଳୁ ବାହାରି ଯାଇଛନ୍ତି। ଆଜି ତାଙ୍କର ବହୁତ କାମ ଥିଲା, ସକାଳୁ ବାହାରି ଯାଇଛନ୍ତି ତାପସକୁ ସାଙ୍ଗରେ ନେଇକି। ସେ ତାଙ୍କ କାମ ସାରିକି ଘରକୁ ଆସିଲେ, ପୁଣି ଟିଫିନ୍ କରିଦେଇକି ସେ ସାଙ୍ଗେ ସାଙ୍ଗେ ଯିବେ, ପୁଣି ସିଏ ଯିବେ, ମୁଁ ଯିବି। ବହୁତ କାମ ଅଛି ଆଜି ବାହାରେ, ଅଫିସିଆଲି କାମ। ମୁଁ ଏବେ ଟିକେ କାମରେ ବହୁତ ବ୍ୟସ୍ତ ରହୁଛି। ତ ଆପଣ ଆଜି ଦିନଟି ମୋର କେମିତି କଟୁଛି, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ତ ଏବେ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. କ'ଣ ଭଜା ବସିଲା? ତରକାରୀ ପୁରା ହେଇଗଲା?
ତରକାରୀ ରେଡ଼ି।
ଗରମ ମସଲା ଦେଲୁ?
ସବୁ ରେଡ଼ି।
ସବୁ ଉପମାରେ ଗଲେ ଯେତିକି ସୁଜି ଦେବୁ ତାର ଡବଲ ପାଣି।
ପାଣି ଦିଆ।
ହଁ, ପୁରା।
ପାଣି ତ ଦେଇଦେବ, ଫୁଟିଲାନି ଅତିନି ପାଇଁ।
ହଁ, ଫୁଟିଲେ ବା ଏଇଟା ଇଏ ଲାଗିବ ଆଉ ଖାଲି
ଏଇଟା ସିଝିବା ଦରକାର ନା।
ସିଝିବ ନା, ଝୁରଝୁରା କେମିତି ହବ? ଏଟା ଗୋଟେ ଏମିତି ଘୋଡ଼େଇ ଦେଲେ ସୁଜିଟା ସିଝିଯିବ। ସେ ଯୋଉ ଘୋଡ଼ଣୀଟା, ଛୋଟ ଘୋଡ଼ଣୀଟା ସିମରେ ବସେଇ ଦେଇକି 9ଟା ହେଲାଣି, ବସେଇ ଦେ ଭାତଟା।
ଭାତ ଖାଇବେ ତ ଇଏ ସମସ୍ତଙ୍କ।
ହୁଁ, ଏଇଟା ଉଠେଇ ଦଉଛି।
ଏଇଟା ଗୋଟେ ଭାତଟା ବସିବ।
ହୁଁ।
ଏଇଟା ଉଠେଇଲେ ଭାତଟା
ଦେ ଦେ ଦେ, କପଡ଼ା ଦେ। ଚାଉଳ ଟିକେ ଅଧିକ ପଡ଼ିଯାଇଛି।
ଦୁଇଟା କାଲି ଛି ଛି କରା ସେତିକି ପଡ଼ିବ।
ତୁ ସୋରିଷ ତେଲ କରୁଛୁ ନା ରିଫାଇନ୍? ରିଫାଇନ୍ କେତେବେଳେ ଭଜା କରିବୁ? ରିଫାଇନ୍ କଲେ ଭଜା ଲାଗିବ। ସୋରିଷ ତେଲରେ ଭଜା କରିବୁ।
ଟିକେ ହାଇ ଇଏଟା।
ନା, ଜମା ଲାଗିବନି। ସୋରିଷ ତେଲରେ କରିବୁ। ଏଥିରେ ତେଲ ଟିକେ ଅଧିକା ହେଇଯାଇଛି। ତେଲ ସବୁବେଳେ ମଝିରେ ଅଧା ମାନେ ଦବୁ ଇଏଟା ହେଲା। ସୋରିଷ ତେଲରେ କରିବୁ, ଜମା ଲାଗିବନି। ଦେଖ, ଟ୍ରାଏ କର ଥରେ। ଏତେ ଭଜା ବସା, ସୋରିଷ ତେଲ ଯଦି କରିବୁ ଜମା ଲେସି ହବ ନାହିଁ। ଏଇଥିରେ ଇଏ କର, ଏଇ ଖଖରିକାଟା ପତଳା ଟିକେ ଅଛି ତ, ଏଇଥିରେ କଲେ।
ପାଣି କଖାରୁ ଅଛି ଫ୍ରିଜରେ, ତୁ କାଟି ପାରିବୁ ନହେଲେ ରାହୁଲ କାଟିଦେବି। ଆମେ ଏବେ ଖାଇ ପିଇକି ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲୁଣି। ସେ ଗଲେଣି ଗାଡ଼ିରେ ବସିବା ପାଇଁ, ସିଏ ଆଉ ତାପସ, ଲକ୍ଷ୍ମୀଧର ଆଉ ମୁଁ ବାହାରୁଛୁ। ଚାପି ଦେବେ ସେ ଗୋଟେ ବୋଟଲ, ଆଉ ଦୁଇ ଗାଡ଼ିରେ ଦୁଇଟା ବୋଟଲ ଅଛି। ତାପସ ଗାଡ଼ି ଆଣିବ ଏଠିକି ଯିବା।
ଏଠି କୋଉଟା ଲଗେଇବେ?
ଦେଲି ବା ତୋତେ।
କାଇଁ?
ଏଇଠି ଥୋଇଛି ଏଇଠି।
ଲାଇଟ୍।
ହଁ, ଥାଉ, ଲାଗିଥାଉ। ଇଲେକ୍ଟ୍ରିକ୍ ବିଲ୍ ଦିଆ ହଉ, ଆଉ କ'ଣ କରିବା? ଇଲେକ୍ଟ୍ରିକ୍ ବିଲ୍ ଦିଆ ହଉ। ଆମେ ଯିବା ଚାଲିକି ସେଠିକି। ସାର୍ କହିଲେ ଆସୁ ବୋଲି।
କାଇଁ?
ହୁଁ, ଏଇଟା ସେଇଠି ଦେଇଦେ। ଲକ୍ଷ୍ମୀଧର, ଯେଉଁ ଅଫିସ୍ କି ଗଲେ ନୁହଁ, ମୋତେ ଯେଉଁ ମନେ ପକେଇବ, କ'ଣ ବ୍ୟାଙ୍କ ଅଫ୍ ଇଣ୍ଡିଆର କ'ଣ କାଗଜ ଖୋଜିବା ପାଇଁ ମନେ ପକେଇ। ହଁ, କହିବୁ ବ୍ୟାଙ୍କ କାଗଜ କ'ଣ ଖୋଜିବା ପାଇଁ କହୁଥିଲି। ହେଲା, ଗାଡ଼ି ଟିକେ ଦୂରରେ ଅଛି, ଯେହେତୁ ସାମ୍ନାରେ ଟିକେ ଗହଳି ଥିଲା, ଗାଡ଼ି ଟିକେ ଦୂରରେ ଅଛି। କେଉଁଠିକିରେ ଆଣିବ କହିଲେ ଟି ସାର୍ ପଳେଇଲେ। ଗାଡ଼ି ଟିକେ ଦୂରରେ ଅଛି, ଯାଉଛି ଗାଡ଼ିରେ ବସିକି ଯିବୁ। ଗହଳି ଥିଲା, ଗାଡ଼ିରେ ଯାଇପାରିନଥିଲି। ହଁ, ଓହୋ, ସେ ଗାଡ଼ି ନେଇକି ଆସିଲାଣି।
2-3 ଦିନ ସୁର ଭାଇ ଆଗରେ ବସୁଛନ୍ତି ହେଲା।
ହଁ, ଏଇଠି ଚଣ୍ଡିଖୋଲ କି?
ମୁଁ ତ ଫଟୋ ଟିକେ ପକେଇଲି ନାଇଁ, ସୁର ଭାଇ ମୋ ଦେଖା ଦେଖି ସିଏ ଗୋଟେ ଫଟୋ ପକେଇଲେ।
କହୁଛନ୍ତି ତତେ ଦେଖାଯାଉନି, ଏଠି ଇଏ ଲଗାଇଛି।
ତ ସେଠୁ ସିଏ ଟ୍ରାଫିକ୍ ସିଏ କ'ଣ କରି ସେ ଚୁପ୍ ନୀରବ ଚୁପ୍ ହେଇଗଲା ନା।
ନାଇଁ, ଇଏ କିନ୍ତୁ କ'ଣ ହେଲା, ଫାଳେ ହେଲମେଟଟା ତା ମୁଣ୍ଡ ଉପରେ ଲାଖିଛି, ଫୋନଟା କାନ୍ଧରେ ବସିଛି।
ଭାଉଜ ଥିଲେ ନା? ଭାଉଜ ଥିଲେ ନା?
ଯିବା।
ଯାଇଥିବ। ତାପସ କହିନି, ତାକୁ କହିବା ଆଗଥରୁ କ'ଣ କି ଏଇ ଯୋଉ ଲକ୍ଷ୍ମୀ ବାସ କାରବାର ହେଇଗଲେ ନା, ତୋର କ'ଣ ହେଇଯିବ, ଟେନସନ୍ ମୁକ୍ତ କଥା ବୁଝୁଛୁ ନା? ଏମାନେ ବି ଯାଇକି କ'ଣ କରିପାରିବେ, ତାଲା ଚାବି ଦେଇଦେଲେ ବି ଆରାମ ଯାଇଗଲେ।
ସିଏ ଆରାମସେ
ଆଉ କ'ଣ କାହା ସହିତ କିଛି ଲିଙ୍କ ନାହିଁ ନା। ତମର ଏବଂ ଗଲେ ପରିବା ତରକାରୀ କିଣିଦେଲେ, ରୋଷେଇବାସ କଲେ, ଖାଇଲେ। ଆଉ ତ ଡରିକି ତ କେହି ଆସିବାର ନାହିଁ। ସେ ଆସି ଆସିକି ଚଟା କାଳିଆ।
ତ ଫାଇନାଲି ମୁଁ ଆସିକି ଅଫିସରେ ପହଞ୍ଚିଗଲି। ବାହାରେ ଯାହା କାମ ଥିଲା ସବୁ ସାରିକି ଆସିଲି, ଅଫିସରେ ପହଞ୍ଚିଲି। ଯାଉଛି ଅଫିସ ଫ୍ଲୋରକୁ। ସେ ଅଛନ୍ତି ତଳେ, ଆସିନାହାନ୍ତି। ଫୋନ୍ ଆସିଛି, ଫୋନ୍ କଥା ହେଉଛନ୍ତି, ଆସିନି। ତାପସ ସେ ଫାଇଲ ନା, ସେ କାଗଜ ଫାଇଲ।
ଏଠି ଅଛି ଆଉ ଏଠି ଆଉ ଇଏ ବି ଲାଇଟ୍ ଅନ୍ଧାର ହେଇଯାଇଛି।
ଆସିକି ମୁଁ ମୋର କାମ ଚାଲିଛି, କାମ କରୁଛି, ସେ ମଧ୍ୟ ତାଙ୍କ କାମ କରୁଛନ୍ତି। ଆକ୍ଚୁଆଲି ଏଡ଼ିଟିଂ ଚାଲିଛି, ସେ ଏଡ଼ିଟିଂ କରୁଛନ୍ତି। ଦେଖ। ମୁଁ ଭିଡ଼ିଓ କରୁଛି, ସେ ଜାଣିନାହାନ୍ତି, ଜାଣିଲେ ପାଟି କରନ୍ତି ଯେତେବେଳେ। କାଲିଠାରୁ ଅଫିସର ଦୁଇଟା ଇମ୍ପୋର୍ଟାଣ୍ଟ ପେପର୍ ଖୋଜି ଖୋଜି ମୁଁ ପୁରା ପାଗଳ ହେଇଯାଇଥିଲି। ଘରେ ବି ନଥିଲା, ଘର ସାରା ଗଡ଼ରେଜ ସାରା ସବୁ ଖୋଜି ସାରିଲି, ପେପର୍ ମିଳିଲାନି। ଆଜି ଫାଇନାଲି ଅଫିସକୁ ଆସିକି ଦୁଇ ଦୁଇଟା ଗଡ଼ରେଜ ଚେକ୍ କଲା ପରେ, ଫାଇଲ୍ ସବୁ ଫାଇଲ୍ ଚେକ୍ କଲା ପରେ ସେ ଗୋଟେ ଡକୁମେଣ୍ଟସ୍ ଫାଇଲ୍ ଭିତରେ ତାକୁ ପଶିକି ରହିଯାଇଥିଲା। ତାକୁ ଏବେ ପାଇଲି, ଟିକେ ନିଶ୍ୱାସ ନେଲି। ମୋ ସକାଳୁ ଭିଡ଼ିଓ କରିବାରେ ଇଚ୍ଛା ନଥିଲା, କିନ୍ତୁ ତଥାପି ଆପଣମାନଙ୍କ ପାଇଁ ମୁଁ କଲି ଭିଡ଼ିଓ। ଯାହା ଯେତିକି ହେଉଛି ମୋ ଦ୍ୱାରା ମୁଁ ସେତିକି କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତ ଭିଡ଼ିଓକୁ ମୁଁ କଲି। ପେପର୍ ମିଳିଲା ପରେ ମୋ ମୁଣ୍ଡରୁ ଟିକେ ମାନେ ଥଣ୍ଡା ହେଲା। ମାନେ ଏତେ ଟେନସନ୍ରେ ଥିଲି, ମାନେ ନିହାତି ନେସେସରି ଆଜିକାଲି ଭିତରେ ସେ ପେପର୍ସ ମୋତେ ନିହାତି ଦରକାର ଥିଲା, ପାଇଗଲି, ଖୁସି ଲାଗୁଛି। ସେ ଏଡ଼ିଟିଂ କରୁଛନ୍ତି, ମୁଁ ଚାମ୍ବରରୁ ବାହାରକୁ ଟିକେ ପଳେଇ ଆସିଲି। ବର୍ଷା ହେଉଛି, ମୁଁ କହିଲି ଯାଉଛି ଟିକେ ବସିବି ବାହାରେ। ବାହାରେ ସିଟ୍ରେ ଆସିକି ବସିଛି। ଦେଖନ୍ତୁ, ମୁଁ ଦେଖାଉଛି ବର୍ଷା, କି ସୁନ୍ଦର ବର୍ଷା ହେଉଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଲକ୍ଷ୍ମୀଧର, କ'ଣ କରୁଛୁ? ସବୁ ସରିଗଲା, ପୁରା ଖତମ?
କ୍ଲିନ୍।
କ୍ଲିନ୍। କାଲିଠୁ ଖୋଜୁଥିଲି, ପେପର୍ସ ମିଳିଗଲା। କାଲିଠୁ ଖୋଜୁଥିଲି, ମିଳିଗଲା।
ସେ ଖୁସିରେ ଗୋଟେ ଗ୍ୟାଙ୍ଗରେ ଆଉ ଛେନା ପୋଡ଼ ସମୟ ଆସିବ।
ଆଣୁ ଯାଇକି
ସନ୍ଧ୍ୟାବେଳକୁ କଣ କରିବା?
ପକୋଡ଼ି କରିବା, ପକୋଡ଼ି କରି ଖାଇବା।
ପକୁଡ଼ି ତ କରିବା।
ଆଉ କ'ଣ?
କଷା ଟିକେ କରିବା।
ଆଇଁଷ ଫ୍ୟାନ୍ ଦେଲି ଟିକେ।
ଆଇଁଷ ସତ ପରିବା ଚିକେନ।
ଚିକେନ ଆମର କେହି ଖାଉନି। ଲକ୍ଷ୍ମୀଧର କ'ଣ କହୁଛି, ଆଜି ବର୍ଷା ପାଗ ହେଇଛି, କ'ଣ ଟିକେ କରିବା? ମୁଁ କହିଲି ପକୋଡ଼ି କରିବା। ନା ନାଇଁ, କ'ଣ ଟିକେ କଷା କଷି କରିବା। ଦେଖି କଷା କଷି କ'ଣ ଆଜି ସ୍ପେଶାଲ ତାର କଷା କଷି। ଲକ୍ଷ୍ମୀଧରର କଷା କଷି ଖାଇବା ଆଜି ଦେଖି କେମିତିଆ ହେଉଛି।
ଚିକେନ କଷା ଟିକେ ପୁରା ରାଗ ରାଗ ହବ, ଅରୁଆ କଷା ହବ, କାକୁଡ଼ି ସାଲାଡ଼ ଟିକେ।
କାକୁଡ଼ି, କାକୁଡ଼ି ନା କାକୁଡ଼ି?
କାକୁଡ଼ି ସାଲାଡ଼ ଟିକେ ହବ। କାକୁଡ଼ିଟା ଯଦି ମୋର ଗୋଟେ ଯାତ୍ରା କାକୁଡ଼ି ସାଲାଡ଼ ବନା ହବ।
କାକୁଡ଼ି ସଲସଲାଟ ବନା ହବ।
ସାଲୁଡୁ।
ସାଲୁଡ ନୁହଁ, ମାନେ ଯାତ୍ରା ମାରିବ କାକୁଡ଼ି ସଲସଲା ଶୀଘ୍ର ବନା ହବ। ଆଉ ଖାସି ଖାସି ଗୋଟେ ଖାସି ଛତ୍ରୀ ଶୀଘ୍ର ବନା ହବ। ଏଇ
ଇଏ କହିବ, ଲଣ୍ଡା କହିବ, ନାନୀ ଆଜି କ'ଣ କରୁଛୁ? ପନିର ରଗଡ଼ା କରୁଛୁ ନା କ'ଣ? ପନିର ରଗଡ଼ା ଆଉ ଗୋଟେ କ'ଣ କହିବ କହିଲ? ଏଇଟା ଏବେ ଯେମିତି କହିଲ ନା, ସେ କ'ଣ ଆଜି କରୁଛୁ, ଏଇଟା କରୁଛୁ, ସେଟା କରୁଛୁ।
17
ଆସିକି କେତେ ଦିନ ହେଲାଣି?
17 ଗୋଟା ଆଇଟମ୍, ସାତ ଛତ୍ରାସ ଏଗୁଡ଼ା
ପନିର ନେଇ ଆସିବ ରାତିରେ ଆଉ, ଯଦି ମାଛ ଆଇଁଷ ନାହିଁ।
ପନିର।
ଭଲ ଏମିତି।
ପନିର ଚିଲି କଲେ ଭଲ।
ଚିଲି ପନିର କରିଦେବା, ସମସ୍ତଙ୍କ ପାଇଁ ରୁଟି କରିଦେବା, ଚିଲି ପନିର କରିଦେବା। କ୍ୟାପ୍ସିକମ୍ ତ ଅଛି। ସବୁ ତ ଅଛି।
ପିଆଜ ଅଛି, ସବୁ ଏଥିରେ ସସ୍ ନାହିଁ।
ସସ୍ ଅଛି?
ହଁ, ଚିଲି ସସ୍, ଟମାଟୋ।
ଟମାଟୋ ଅଛି, ଚିଲି ସସ୍ ଅଛି। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଟାଇମ୍ ହେଇଯାଇଥିଲା, ତେଣୁ ଆମେ ପିଲାମାନଙ୍କୁ ସ୍କୁଲରୁ ସାଙ୍ଗରେ ନେଇକି ଆସିଲୁ। ସମସ୍ତେ ସାଙ୍ଗ ହେଇକି ଆସିଲୁ। ଆମେ ଏପର୍ଯ୍ୟନ୍ତ ଲଞ୍ଚ କରିନାହୁଁ। ଲକ୍ଷ୍ମୀଧର ଖାଇବା ଗରମ କରୁଛି। ଆମେ ଯାଉଛୁ ସାଙ୍ଗ ହେଇକି ଲଞ୍ଚ କରିବୁ। ଲଞ୍ଚ କଲା ପରେ ତାଙ୍କର ବାହାରେ କାମ ଅଛି, ସେ ବାହାରେ ଯିବେ, ମୁଁ ଟିକେ ରେଷ୍ଟ ନେବି। ତ ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଖାଇଦେବି, ଖାଇକି ରେଷ୍ଟ ନେବି। ତାପରେ ସନ୍ଧ୍ୟାରେ ଯଦି ମୋତେ ସୁବିଧା ହେଲା, ତାହେଲେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ତ ନାଇଁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।